ପୁଅ ଶାଶୁ ସବୁ ଭଲ।
ବର୍ତ୍ତମାନ ଟମାଟୋ ପଡ଼ିଗଲା, ଟମାଟୋ ଟିକେ କଷିଦେବା। ଟମାଟୋ କଷା ହେଲା। ଟମାଟୋ କଷିକି ଟମାଟୋ ପୁରା ସିଝିଗଲେ ତାପରେ ମାଛ ପକେଇବା, ତାପରେ ପରିବାକୁ ପକେଇବା ପଛରେ।
ଖାଇ ନାହିଁ।
ସୋମନାଥ ବିନ୍ଧାଣୀ ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ମୋ ଦେହ ଅସୁସ୍ଥ ସକାଶେ ମୁଁ ଘରେ ରହିଯାଇଛି, ଆଉ ଦେହ ଅତ୍ୟନ୍ତ ପୁରା ଖରାପ ଅଛି। ଜ୍ୱର ଫର ମଧ୍ୟ ଆସିଯାଇଛି। ଯେଉଁ ଖରା ହେଉଛି ସେ ଖରାରେ ମୁଁ କୁଆଡ଼େ ବାହାରିକିନା ଯାଉନି ମଧ୍ୟ ବାହାରକୁ, ତ ଘରେ ରହିଛି। ଦେହ ମଧ୍ୟ ଟିକେ ଠିକ୍ ହେଇ ଆସିଲାଣି। ଆଉ କାଲି ପରଦିନ ଆଡ଼କୁ ନିହାତି ଡ୍ୟୁଟି ବାହାରିବା। ତ ଆଜି ଘରେ ରହିଛି। ଘରେ ରହିକି ଆଜି ଗୋଟେ ଦେଶୀ ମାଛ ଭଜା ଚାଲିଛି। ଦେଶୀ ମାଛ ରନ୍ଧା ହବ। ସେ ରନ୍ଧା ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ, ଦେଖନ୍ତୁ। ତ ବହୁତ ବଢିଆ ହବ ବୋଲି ଭାବୁଛି ଆପଣମାନଙ୍କୁ। ଦେଶୀ ମହୁରାଳି ମାଛ, ମହୁରାଳି ମାଛ ବର୍ତ୍ତମାନ ଭଜା ଚାଲିଛି। ଭଜା ହେଲା ପରେ ତାକୁ କିଛି ପରିବା ସାଙ୍ଗରେ ମିଶେଇକି ତାକୁ ରାନ୍ଧିବା। ବହୁତ ସୁନ୍ଦର ହବ ବୋଲି ଭାବୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ। ବହୁତ ହି ଆଜିର ଭିଡ଼ିଓଟି।
କିଟୁ ଘର ଯାଇଛନ୍ତି ନା? ଗେଣ୍ଡୁ ଭାଇ କୁଆଡ଼େ ଗଲେ କି ଆଜି?
ସାରିକି କୁଆଡ଼େ ଆଉ ଲାଇନ ମାରିତେ ଯାଉଛି।
ସିଏ ପହରିବାକୁ ଯାଇଛି ଲାଇନ ମାରିତେ।
ନା ରେ ଭାଇ, ଏ ଖରାରେ କିଏ ଯିବ ଚାଲୁ ବାଲୁ ହେବାକୁ ଦରକାର ନାହିଁ।
ଖରାରେ।
100 ଟଙ୍କା ପଇସା ପାଇଁ।
ମହୁରାଳି ମାଛ ଗୁଡ଼ାଙ୍କୁ ଭାଜିଦେବା। ଭାଜି ଦେଇକି ତାପରେ ପରିବା ସାଙ୍ଗରେ ତାଙ୍କୁ ରାନ୍ଧିବା। ଦେଶୀ ମାଛକୁ ଆଉ ପରିବା ସାଥିରେ ମିକ୍ସ କରିକି ରନ୍ଧା ହବ, କେତେ ସୁନ୍ଦର ଲାଗିବ ଆପଣମାନେ ଖାଇକି ମୁଁ ଦେଖେଇବି ଆପଣମାନଙ୍କ ଭିଡ଼ିଓରେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ହି ସୁନ୍ଦର ହବ ଆଜିର ଭିଡ଼ିଓ।
ଭଲ ଏବେ ଭଲ ଅଛି।
ତ ବର୍ତ୍ତମାନ ମାଛ ଭଜା ସରିଲା, ଆଉ କଢ଼ା ବସେଇକି ବର୍ତ୍ତମାନ କଷିବା ଆଉ ପରିବା ମିଶେଇକି ରାନ୍ଧିବା। ଏଖିନ ଜନଟା ଦେଖି ପାରବେ, ହଟାଇ ଏଖିନ ଦେଖାତେ ମୋର ମୁହଁ ଟିକେ ବାର ଉଠାଏ ଆମେ ଆର ହାତେ ଦେଖା ଗୁମା ଝୋଲ ଟିକେ ଦେଖା ଦେଇ ଆର ଏଖିନ ଦେଖା ତେଲଟା ବର୍ତ୍ତମାନ ପିଆଜ ଲଗା ହବ। ପିଆଜ ପୋଡ଼ି ଆସିଲାଣି। ବର୍ତ୍ତମାନ ମସଲାକୁ ପକେଇଦେବା, ଯୋଉ ବଟା ମସଲା। ବଟା ମସଲା ପଡ଼ିଗଲା, ଟିକେ ଘାଣ୍ଟି ଦେବା।
ଏହା ଆଣିଲୁ ମରିଚ ଗୁଣ୍ଡ।
ହେଲା, ସେ ବଟା ମସଲାକୁ ବର୍ତ୍ତମାନ ପକା ହେଲା। ଆଉ ବର୍ତ୍ତମାନ ଲଙ୍କା ଗୁଣ୍ଡା ଟିକେ ପକେଇଦେବା। ଲଙ୍କା ଗୁଣ୍ଡାଟା ପକା।
ଆହୁରି ଧରିଦେବି। ବିଲାତି ତ କାଟିନି ଆହୁରି।
କଣଟା କରୁ। ବର୍ତ୍ତମାନ ଟମାଟୋ ପଡ଼ିଗଲା, ଟମାଟୋ ଟିକେ କଷିଦେବା। ଟମାଟୋ କଷା ହେଲା। ଟମାଟୋ କଷିକି ଟମାଟୋ ପୁରା ସିଝିଗଲେ ତାପରେ ମାଛ ପକେଇବା, ତାପରେ ପରିବାକୁ ପକେଇବା ପଛରେ।
ଖାଇ ନାହିଁ।
ନା।
ବସିବ ବେଳେ ସେ ବୁଲତେ ଯିବ, ବାହାରିବ ଇଆଡେ ସିଆଡେ ଦୌଡ଼ିଥିବ, ଖାଲି ବାହାରୁଥିବ ପଶୁଥିବ। ନୀଳ ଡବା ଗୋଟେ ଦେଲ, ନୀଳ ଡବା ଗୋଟେ ଦେଇଯାଅ। ନୀଳ ତା ବେଗିଟା ଦେଖ, ଖାଇତେ ବସିଛି କେତେ ସେ।
ଆଇଲୋ, ବାବା ଡାକୁଛି। ଆହୁରି କଣ?
ଭାତ ଖାଇବା ଏଠି। ତ ବର୍ତ୍ତମାନ ଆମ ଆଦିତ୍ୟ ସାଙ୍ଗରେ ଆମେ ବସିକି ଆଉ ପଖାଳ ଭାତକୁ ମାଛ ଯୋଉ ରୋଷେଇ ହେଇଛି, ସେ ମାଛକୁ ପଖାଳ ଭାତ ଏଇନା ଖିଆ ହବ। ଦେଖିବା ଖାଇକି କେତେ ଟେଷ୍ଟ ଲାଗୁଛି। ଆଜିର ଯୋଉ ପରିବା ମାଛ ରନ୍ଧା ହେଲା, ସେ ରନ୍ଧା ମାଛକୁ ଖାଇକି ଟେଷ୍ଟ କରିକି ଦେଖିବା। ବହୁତ ଟେଷ୍ଟି ହେଇଛି ଦେଶୀ ମାଛ ରନ୍ଧା ଆଉ ପରିବା ସାଙ୍ଗରେ
ଛୁରୀ ଝୋଲ ଛୁରୀ
ବହୁତ ବଢିଆ ହେଇଛି। ଆଉ ପଖାଳ ଭାତ
ଖାଇବା ପେଟ ଫୁଲ।
ବହୁତ ବଢିଆ ଲାଗୁଛି। ଦେଶୀ ମାଛ ଯୋଉ ମହୁରାଳି ମାଛକୁ ଆଉ ପଖାଳ ଭାତ ବହୁତ ବଢିଆ ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଥଣ୍ଡା ପାଣି
ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟି ଉପରେ ଅନ୍ କରିକି ରଖନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଥଣ୍ଡା ପାଣି।
ବଢିଆ ଲାଗୁଛି।